ମାହେଶ୍ୱରୀ ଚନ୍ଦ୍ରୀ କୌମାରୀ ବୈଷ୍ଣବୀ ତଥା ଚାମୁଣ୍ଡା ଚୈବ ବାରାହୀ ଲକ୍ଷ୍ମୀଶ୍ଚ ପୁରୁଷାକୃତିଃ। ବିମଳୋତ୍କର୍ଷିଣୀ ଜ୍ଞାନା କ୍ରିୟା ନିତ୍ୟା ଚ ବୁଦ୍ଧିଦା ବହୁଳା ବହୁଳ ପ୍ରେମା ସର୍ବବାହନ ବାହନା। ॐ मा ଜୟ ଜୟ ମା, ॐ ମା ଜୟ ଜୟ ମା।
ମା ସ୍କନ୍ଦ ମାତା। ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କୁ ପୂଜା କରାଯାଏ। କୁମାର କାର୍ତ୍ତିକେୟ ହେଉଛନ୍ତି ସ୍କନ୍ଦ। ମା ପାର୍ବତୀ କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦ ମାତା ବୋଲି କୁହାଯାଏ। ସ୍କନ୍ଦ ବାଳକ ରୂପରେ ମାଙ୍କ କୋଳରେ ବସିଛନ୍ତି। ମାତୃ ସ୍ୱରୂପିଣୀ ଦେବୀଙ୍କର ଚାରି ଭୁଜ, ସେ କମଳରେ ବିରାଜିତା, ତେଣୁ ମାଙ୍କୁ ପଦ୍ମାସନା ଦେବୀ ମଧ୍ୟ କୁହାଯାଏ। ମାଙ୍କ ବାହନ ସିଂହ, ଗୌରବର୍ଣ୍ଣା, ମାତାଙ୍କର ତିନୋଟି ନୟନ। ଭଗବତୀ ସ୍କନ୍ଦ ମାତାଙ୍କ ପୂଜା କଲେ ପରିବାରରେ ଅଶାନ୍ତି, କଳହ ଦୂର ହୋଇ ସୁଖ ଶାନ୍ତି ବିରାଜମାନ କରିଥାଏ। ଗୃହରେ କଳହ, ପରସ୍ପର ମଧ୍ୟରେ ଅବିଶ୍ୱାସ ଓ ଦ୍ୱେଷ ଦେଖାଦେଲେ ମା ସ୍କନ୍ଦ ମାତାଙ୍କ ଶରଣାପନ୍ନ ହେବା ଆବଶ୍ୟକ। ମାଙ୍କ କୃପାରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିବା ସହ ସୁଖ ଶାନ୍ତି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ।
ବିଧେହି ଦ୍ୟୁସତାଂ ନାଶଂ ବିଧେହି ବଳମୁଚକୈः ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି।
ଯେଉଁମାନେ ମୋ ଉପରେ ଦ୍ୱେଷ କରନ୍ତି, ସେମାନଙ୍କୁ ନାଶ କର ଓ ମୋର ବଳ ବୃଦ୍ଧି କର। ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ବିନାଶ କର।